ସେଦିନ ଆଙ୍ଗୁଳି ଦେଖାଇ ଗର୍ଜନ କରୁଥିଲେ ବିଜେଡି ନେତା।
ବାଡ଼େଇକି କରେଇକି ନେମି, ଗରିବ ଲୋକଙ୍କର କାମ ଅଟକିବନି।
ଇଏ ନିଜେ ପଇସା ନଉଛି, ଇଏ ପଇସା
30 30 ନଉଛନ୍ତି ପରା।
ଘୁଷାଡ଼ିକି ମାରିବି ଆପଣ ନହେତ ଘୁଷାଡ଼ିକି।
ସରକାରୀ ଅଧିକାରୀଙ୍କ ଗୋଡ଼ ହାତ ଭାଙ୍ଗିଦେବେ, ଭିତରେ ପଶି ପିଟି ପିଟି କାମ ଆଦାୟ କରିବେ। ରହିଲାନି ସେ ଟାଣପଣ, ଏବେ ଥାନାରେ ଯୁବନେତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡି ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ଏବଂ ବିଜେପିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। 24 ନିର୍ବାଚନ ପରଠୁ ଦୁଇ ଜଣଙ୍କ ଭିତରେ ଚାଲି ଆସୁଛି ଶୀତଳ ଯୁଦ୍ଧ। ଏଥର କିନ୍ତୁ ସବୁ ସୀମା ସରହଦ ପାର କରିଗଲେ ବିଜେଡିର ଜଣେ ଯୁବନେତା। ଦଳ ବଳ ଘେନି ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟ ଭିତରେ ଧସେଇ ପଶିଲେ ଆଉ ମନ ଇଚ୍ଛା ଏନ୍ଏସି ଅଧିକାରୀଙ୍କୁ ଗାଳି କଲେ। ଏମିତିକି ତୁ ତା ବେ ବାରେ ପୋତି ପକାଇଲେ। କାମ ନ କଲେ ପିଟି ପିଟି କାମ ଆଦାୟ କରିବେ ବୋଲି ଗର୍ଜନ କଲେ। ଏତେ କଥା ଶୁଣିବା ପରେ ବି ଅଧିକାରୀ ଜଣକ ଚୁପଚାପ ବସିଥିଲେ। ଦର୍ଶକ ବନ୍ଧୁ, ପ୍ରଥମେ ସେ ଯୁବ ବିଜେଡି ନେତାଙ୍କ ଧମକେଇବାର ଷ୍ଟାଇଲ ଟିକେ ଦେଖନ୍ତୁ।
ବାଡ଼େଇକି କରେଇକି ନେମି, ଗରିବ ଲୋକଙ୍କର କାମ ଅଟକିବନି।
ଇଏ ନିଜେ ପଇସା ନଉଛି, ଇଏ ପଇସା
30 30 ନଉଛନ୍ତି ପରା।
ଘୁଷାଡ଼ିକି ମାରିବି ଆପଣ ନହେତ ଘୁଷାଡ଼ିକି ପିଟିବି।
ଇନ୍ଦିରା ଦେଇଛି ଚାରି ଚାରି।
ତା ଇନକ୍ୱାରି କରିକି ତା ଘର ଯଦି 2 ଦିନ 48 ଘଣ୍ଟା ଟାଇମ ନ ହବ, ତତେ ବାଡ଼େଇମି ଏଠି। ତୁ ମୋର କହିଦେବୁ କର ସେ କାମ କାଇଁ କଲୁ ନାଇଁ କହୁନୁ? ସେଠି 10ଟା ଘର ତୁ କରିକି ଆସିଲୁ। ଶୁଣ, ତିନିଟା ଘର ସେଠି ବିଷ୍ଣୁ ଦାସର ବିଲ୍ଡିଂ ଉପରେ ବିଲ୍ଡିଂ ସେଠି ତୁ କରିକି ଆସୁ। ତିନିଟା ଘର ଦେଇଛୁ ତିନି ଭାଇ। ସେ ଗରିବ ଲୋକ ଗୋଟେ ଚାଳ ପକେଇ ତା ଘରେ ଦେଇପାରିଲି।
ଏ ଯୁବ ବିଜେଡି ନେତାଙ୍କ ନାଁ ଜିତେନ୍ଦ୍ର ପାଣି। କୁଆଡ଼େ ବ୍ୟୋମକେଶ ରାୟଙ୍କ ଛତ୍ରଛାୟା ତଳେ ରହି ବାବୁ ଏମିତି ଗୁଣ୍ଡାଗିରି କରନ୍ତି ବୋଲି ଲୋକେ କହନ୍ତି। ବିଜେଡି ନେତାଙ୍କଠାରୁ ଧମକ ପାଇଲା ପରେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଏନ୍ଏସି ଅଧିକାରୀ। ପରେ ଯୁବ ବିଜେଡି ନେତା ଜିତେନ୍ଦ୍ର ପାଣିଙ୍କୁ ଉଠାଇ ଆଣିଥିବା କୁହାଯାଉଛି। ଏ ଘଟଣା ପରେ ବିଜେଡି ଓ ବିଜେପି ନେତାଙ୍କ ଆରୋପ ପ୍ରତ୍ୟାରୋପ ଚାଲିଛି। ବିଜେଡି ନେତା କହିଛନ୍ତି, ସେ ଜଣେ ଯୁବ ନେତା, ତାଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଅନ୍ୟପଟେ ବିଜେପି ନେତା କହିଛନ୍ତି, ଆଇନ ଆଗରେ କେହି ବଡ଼ ନୁହନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ବି ଗିରଫ କରାଯାଇଥିଲା। ଏ ସରକାରରେ ଗୁଣ୍ଡାରାଜ ଚଳିବନି।
ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି ଜଣେ ଛାତ୍ର ନେତାର ଭବିଷ୍ୟତକୁ ନଷ୍ଟ କରିବା ପାଇଁ, ଜଣେ ଛାତ୍ର ନେତାର ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ। ଇଓ ଯିଏ ଅଛନ୍ତି, ସେ ବିଜେପି କଥାରେ ଚାପଗ୍ରସ୍ତ ହେଇକି ଏସବୁ କଥା କରିଛନ୍ତି। ଗାଳି ଦେବାର ଯଦି ଫରୱାର୍ଡ଼ ହେଉଛି, ଲୋକ ଗଣ୍ଡଗୋଳ କରିକି, ହାଫ୍ ମର୍ଡ଼ର କରିକି ସେମାନେ ବୁଲୁଛନ୍ତି ରାଜରାସ୍ତାରେ, ପୋଲିସ ତାଙ୍କୁ ଧରୁନାହିଁ।
ଦେଖନ୍ତୁ, ବିଗତ ସରକାର ଯେଉଁ ବିଜୁ ଜନତା ଦଳ ସରକାର ଯେତେବେଳେ କୌଣସି ଅଫିସରକୁ ଧମକା ଧମକି କରୁଥିଲେ, ମାରଧର କରୁଥିଲେ, ରେପ୍, ବଳାତ୍କାର, ମର୍ଡ଼ର ବହୁତ ରକମର ହେଉଥିଲା, କିନ୍ତୁ ସେ ସରକାର ସେତେବେଳେ ଏତେ ତତ୍ପର ନଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ କିନ୍ତୁ ତୁରନ୍ତ ଆକ୍ସନ୍ ନିଆଯାଉଛି, ସାଧାରଣ ଲୋକଟି ନ୍ୟାୟ ପାଉଛି। ଆଉ ରହିଲା ଆପଣ ଯେଉଁ କହିଲେ ଜିତୁନା ପାଣି, ଜିତୁନା ପାଣି ଗୋଟେ ଜିଲ୍ଲାସ୍ତରୀୟ ନେତା ହେବା ପରେ ବି ସିଏ ଯାଇକି କୌଣସି ଗୋଟେ ଅଫିସରେ, ଆମ ଚାନ୍ଦବାଲି ଏନ୍ଏସି ଅଫିସରେ ଯାଇକି ଇଓଙ୍କୁ ଧମକେଇବା, ଗାଳି ଗୁଲଜ କରିବା ଅତି ନିନ୍ଦନୀୟ କଥା। ଏଟା ଉଚିତ ହେଇନି। ପୁଲିସ ତା ନିଶ୍ଚୟ ତା ପ୍ରଶାସନ ତା ତରଫରୁ ତାଙ୍କ କାମ କରିବେ। କିନ୍ତୁ ମୁଁ ବାର ବାର କହୁଛି, ସେ ବିଜେଡ଼ି ହଉ, ବିଜେପି ହଉ, ଆଇନ ଆପଣ କାହିଁକି ହାତକୁ ନେବେ? ଆଇନ ଆଇନ ବାଟରେ ଯିବ। ଇଏ କ'ଣ ଗୁଣ୍ଡାରାଜ କାହିଁକି? ଇଏ ବିଜେପି ସରକାର ଆସିଲା ପରେ ସବୁ ଗୁଣ୍ଡାରାଜ ଆସ୍ତେ ଆସ୍ତେ ଶେଷ ହେଇଯିବ। ଦେଖନ୍ତୁ, ଆଜି ଆମ ବିଜେପିର ଜଗା ପ୍ରଧାନ ଭଳି ଜଣେ ନେତାକୁ ବି ଆରେଷ୍ଟ କରାଯାଇଛି ଏବଂ ସେ ଜେଲ୍ ବି ଯାଇଛନ୍ତି।
ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଥାନାରେ ବିଜେଡି ନେତା ଅଟକ ଥିବା ଘଟଣାକୁ ନେଇ ଚାନ୍ଦବାଲି ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।